ପରେ ବରିଆନ ଏଇ ଚାନ୍ଦ ସୌଦାଗର। ଶିବାଶିଷ ବି ଅଛି ଅତୁଳ ଐଶ୍ୱର୍ଯ୍ୟ। ଏଇ ଷୋଳଶ ମଣିକ ଉପରେ ଆଜି ଲଭିଅଛି ଦଣ୍ଡ ଛତ୍ର ବିଭୁ। ଖଟିଛନ୍ତି ପ୍ରଜାବୃନ୍ଦ ଦୁଇଟାର ସମାନ। ହିଂସା, ଚୋରା, ବ୍ୟାଧି ନାହିଁ ମୋ ରାଜ୍ୟେ। ଆରେ ପୁତ୍ର ବଳି ପ୍ରଜାବୃନ୍ଦ ବିନିବାଦେ ପ୍ରସନ୍ତି ଭଳି ରାଜସଭା ମଧ୍ୟେ। ପୂଜେଇ ସଦାଶିବ ପଞ୍ଚାନନ, ଅନ୍ୟ ଦେବାଦେବୀର ସ୍ଥାନ ନାହିଁ ମୋର ଜୀବେ। ହେ ଦିଗମ୍ବର, କୃପା କର, କୃପା କର ଦୀନ କିଞ୍ଚନେ। ଅତୁଳ ଐଶ୍ୱର୍ଯ୍ୟ ସହ ସୁଖୀ ଥାନ୍ତୁ ମୋରି ପ୍ରଜାପୁତ୍ର।
ଜୁହାର ମଣିମା, ଜୁହାର।
ଆରେ କଣ ନା କିବା ସମାଚାର ଛାଡ଼ି ସିଂହଦ୍ୱାର ଆସିଅଛୁ ମମ ପାଶେ?
ମଣିମା,
ସସମ୍ବାଦ ନା ଦୁଃସମ୍ବାଦ ଘେନି ଆସିଛୁ ମମ ପାଶେ?
ମଣିମା, ସେପରି କଥା କିଛି ନୁହଁ ମଣିମା।
ଆରେ କଣ କଥା ପାଇଁ ମୋ ପାଖକୁ ଆସିଛୁ?
ଏଇ ଗୋଟେ ବୁଢୀ ଆସି ସେ କହୁଛି ଆପଣଙ୍କ ସହିତ ସାକ୍ଷାତ କରି ଆପଣଙ୍କ ମହତ।
କଣ କହୁଛୁ?
ଆଜ୍ଞା, ଆଜ୍ଞା।
କଣ କହିଲୁ ନେଢ? ଆରେ ଗୋଟେ ବୁଢୀ ଆସି ସେ କଣ କହୁଛି?
ଆଜ୍ଞା, ସେ କହୁଛି ଆପଣଙ୍କ ସହିତ ସାକ୍ଷାତ କରି ଆପଣଙ୍କ ହସ୍ତରୁ ମହତ୍ଵ ଭିକ୍ଷା।
କଣ କହୁଛି? ମୁଁ ଦେଖୁଛି ତୁ ଗୋଟେ ଗଣ୍ଡ ମୂର୍ଖ।
ଆଜ୍ଞା, ମୁଁ ମୂର୍ଖ ଆଜ୍ଞା।
ନୁହେଁ ତ ଆଉ କଣ? ଆରେ ସେ ବୁଢୀକୁ ତୁ ପଚାରିଛୁ?
ଆଜ୍ଞା।
ପଚାରିଛୁ ଯେ ମହତ ଭିକ୍ଷା ମାନେଟା କଣ?
ହଁ, ପଚାରିଛି ମଣିମା।
ପଚାରିଛୁ?
ହଁ।
ଆରେ କଣ କହିଲା ସେ?
ପଚାରିବାରୁ ସେ ବୁଢୀ କହିଲା, ଏଇ ଆଜ୍ଞା, ଏଇ ମହତ୍ଵ ଭିକ୍ଷା ମାନେ ତ।
ଆରେ ହଁ, ମହତ ଭିକ୍ଷା ମାନେଟା ସେ କଣ କହିଲା?
ଆଜ୍ଞା, ପଚାରିବାରୁ ସେ କହିଲା ପାଚିଲା ଦୁଧ, କଞ୍ଚା କଦଳୀ ଆଉ ଦୁବୁଲା ଚାଉଳ ଆଜ୍ଞା।
ଆରେ କଣ?
ଆଜ୍ଞା, ଆଜ୍ଞା, ସେ
ଆରେ ବୁଝିଲୁ ନେଢା,
ଆଜ୍ଞା।
ସିଏ କହିଥିବ ଦୁଧ କଦଳୀ।
ଆଜ୍ଞା।
ଆଚ୍ଛା, କହିପାରିବୁ ନେଢା,
ଆଜ୍ଞା।
ତା ଘରଟା କୋଉଠି କହିଲା?
ହଁ, କହିଦେବି ଆଜ୍ଞା, କହିଦେବି।
ଆରେ କହ ନେଢା, ତା ଘରଟା କୋଉଠି କହିଲା?
ପଚାରିବାରୁ ସେ ବୁଢୀ କହିଲା, ଏଇ ତା ଘର ତ ମଣିମା।
କଣ କହିଲା ସିଏ? ହଁ ହଁ, ତା ଘରଟା।
ପଚାରିବାରୁ ସେ ବୁଢୀ କହିଲା ତା ଘର ସଜନା ଗଛ କତିର।
ନେଢା, ଆରେ ମୋ ପାଖକୁ ଆ।
ଆଜ୍ଞା ମଣିମା।
ଭଲରେ ପଚାରୁଛି, କହ ନେଢା, ତା ଘରଟା କୋଉଠି କହିଲା?
ମଣିମା। ହଁ, କହିଦେବି ମଣିମା, କହିଦେବି।
ଆରେ କହ କହ।
ତା ଘର ତ, ତା ଘର ପଚାରିବାରୁ ସେ କହିଲା
ଆରେ ହଁ, ତା ଘରଟା। ଆରେ କଣ କହିଲା?
ସି ସି
ଆରେ କହ କହ।
ସି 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 ସି
ଆରେ କହୁନୁ। ଆରେ କଣ କହିଲୁ, କଣ କହିଲୁ ନେଢା? ଘର କହିଲା ସେଇ ଶିଶୁ ପର୍ବତରେ।
ଆଜ୍ଞା।
ଆଚ୍ଛା, କହିପାରିବୁ ନେଢା, କହିପାରିବୁ?
ମଣିମା, ମଣିମା।
ଆରେ ତା ନାଁଟା କଣ କହିଲା, କହିପାରିବୁ?
ହଁ, ତା ନାଁ ପଚାରିଲି, ସେ କହିଲା ତା ନାଁ, ଆଜ୍ଞା, ତା ନାଁ ତ, ଆଜ୍ଞା, ତା ନାଁ ପଚାରିବା, ତା ନାଁ ପଚାରିବାରୁ କହିଲା ମଉସା, ମଉସା।
ଆରେ କହ କହ ନେଢା, ତା ନାଁଟା କଣ କହିଲା? ଆରେ କହ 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 କହ। ଭଲରେ ପଚାରୁଛି, କହ ତା ନାଁଟା କଣ କହିଲା? ଆରେ ଶୀଘ୍ର କହ ନେଢା। ଆରେ କହ ନେଢା, ତା ନାଁଟା କଣ କହିଲା?
ଆଜ୍ଞା, ମତେ ମାରିବେନି ନା?
ନାଇଁ ମାରିବିନି, କହ।
ଆଜ୍ଞା, ସେଇଟା ଟିକେ ପଛକୁ ରଖିଥା।
ଠିକ ଅଛି, ମୁଁ ଏଟାକୁ ଲୁଚି ଦଉଛି।
ଆଜ୍ଞା, ତା ନାଁ ପଚାରିବାରୁ ସେ କହିଲା ମନମାନ
ଆରେ ହଁ, ଆରେ କଣ କହିଲେ ସେ?
ମନମାନ ମନ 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 ମନସା।
ଆରେ ଏ କହୁନୁ।
ଆରେ ସେ ଆସୁଅଛି, ଯାଚକିଆ କରିନ ନେବ ପୂଜା, ନେବ ପୂଜା ବୋଲ ସେ ମହାମନ୍ତ୍ର
ଚାନ୍ଦ ସୌଦାଗର ହଉଛି।
ଆରେ ନା, ଦେବୀ ପୂଜା ନହେବି ଓଇ ସୂଚମ୍ପନ କରେ। ଆରେ ଯାହାକୁ ତ ଜଣାଇ ଦେବୁ ମୋର ଆଦେଶ। ଯେଉଁ ଆଜ୍ଞା ଘେନି ଆସିଅଛି ମନ ମାଝେ ନିଷ୍ଫଳ ହୋଇବ ମନୋରଥ ତାର। ଚାହିଁ ଯତ୍ନ ପରିପୋଷ ଫଳ ନବ। ଆଉ ଯଦି ମୋର ଅଙ୍ଗୀକାର ସମୁଚିତ ଶାନ୍ତି ଦେବାକୁ ନହେବୁ ପୂଜା।
ମଣିମା।
ଆରେ ଶୁଣ ନେଲା,
ମଣିମା, ପୁଣି ପଛରୁ ଡାକିଲେ କାହିଁକି ମଣିମା?
ଶୁଣ ନେଲା,
ଆଜ୍ଞା।
ବୁଢ଼ୀକୁ ସ୍ୱଇଚ୍ଛାରେ ଉଠି ଯିବାକୁ କହିବୁ।
ଆଜ୍ଞା, ସେ ଯଦି ନ ଯାଏ?
ଆରେ ସେ ବୁଢ଼ୀ ଯଦି ସ୍ୱଇଚ୍ଛାରେ ଉଠି ନ ଯା,
ଆଜ୍ଞା।
ତା ବସିଥିବା ସ୍ଥାନରୁ ଉଠାଇ ଦେଇ
ଆଜ୍ଞା।
ସେଇ ବସିଥିବା ସ୍ଥାନରେ ଗୋବର ପାଣି ପକାଇ ଶୌଚ କରି ଆସିବୁ।
ଆଜ୍ଞା। ତାହେଲେ ଯାଉଛି ମଣିମା, ଶୌଚ କରିଦେବି।
ଆରେ ଯା, ଆରେ ଡେରି ନକରି ଶୀଘ୍ର ଯା।
ମଣିମା, ଆଉ ଗୋଟେ କଥା ମଣିମା।
କଣ କଥା?
ଏଇ ଆପଣ ଯୋଉ ଗୋବର ପାଣି ପକେଇବା କଥା କହିଲେ, ଏଇ ମୁଁ ଭାବିଲି ଏଇ ମାଇ ଗୋରୁ ଗୋବର ଆଣିଲେ ଭଲ ହେବ ନା ଅଣ୍ଟିଆ ଗୋରୁ ଗୋବର ଆଣିଲେ ଭଲ ହେବ?
କଣ ଭାବୁଛୁ? ମୁଁ ଦେଖୁଛି ତୁ ଗୋଟେ ଗଣ୍ଡ ମୂର୍ଖ ହେଇଗଲୁ।
ଆଜ୍ଞା, ମୂର୍ଖ ଆଜ୍ଞା, ବୁଝିପାର।
ନୁହେଁ ତ ଆଉ କଣ? ଆରେ ଗୋରୁ ତ ଗୋରୁ, ଅଣ୍ଟିଆ ମାରି କଣ ଅଛି?
ଆଜ୍ଞା, ଯୋଉ ଗୋବର ହେଲେ ଯାଉଛି।
ଯାହା ହେଲେ ବି ଚଳିବ।